Okay, to be very genuine, ମୋର କିଛି ବି ପ୍ଲାନ୍ ନଥିଲା କି ଏତେ ଜଲ୍ଦି ମୁଁ ବେସିକଲି ଆଜି ମୁଁ ସର୍ଭିସିଂ କରିଦେବି ବୋଲି। Today I am here in Surya Suzuki Jeypore, ମୋର ଯେଉଁ ନୂଆ ଗାଡ଼ିର ଫାଷ୍ଟ ସର୍ଭିସିଂ କରିବା ପାଇଁ। ସୋ ଦେଖୁଛନ୍ତି, ଗାଡ଼ି ପୁରା ରେଡ଼ି ଅଛି ସର୍ଭିସିଂ କରିବା ପାଇଁ ଆଣ୍ଡ ମୁଁ ଏକ୍ସାଇଟେଡ଼ ନାହିଁ। ସୋ ଏବେ ଦେଖିଏ କ'ଣ କ'ଣ କରୁଛନ୍ତି, ତାଙ୍କୁ ପଚାରିକି ଜାଣିବା ତାଙ୍କେ ଫାଷ୍ଟ ସର୍ଭିସିଂରେ କ'ଣ କ'ଣ ସବୁ ଫେସିଲିଟି ଦେଉଛନ୍ତି ଆଣ୍ଡ କେମିତି ଗାଡ଼ିକୁ ପୁରା ଆଉ ଥରେ ନୂଆ କରିବେ ଆଣ୍ଡ କ'ଣ କ'ଣ କେମିତି ମେଣ୍ଟେନ୍ କରିବାର ଅଛି। ମୋତେ ବି ବହୁତ ସାରା ଡାଉଟ୍ସ ଅଛି, ଲାଇକ୍ ଏମିତି, in fact this is my first bike and ମୁଁ ନିଜେ ଜାଣିନି କେତେ ଗାଡ଼ି ଗୋଟେ ମେଣ୍ଟେନ୍ କରିବେ। ସୋ ମୋର ଯେତିକି ଡାଉଟ୍ ଯାକ ଅଛି, ସେ ସବୁ ମୁଁ ନୋଟ୍ ଡାଉନ୍ କରିଛି। ସେ ଡାଉଟ୍ ଯାକ ସବୁ ଆଜି ତାଙ୍କୁ ପଚାରିବି ଆଣ୍ଡ ଜାଣିବି। So do watch this complete episode.
ହଁ, ୱାଟର ସର୍ଭିସ୍ ହେଲା।
ହେଇଗଲା ୱାଟର ସର୍ଭିସ୍।
ଆଉ ର୍ୟାମ୍ପରେ ଚଢ଼ା ହେଲା ଆପଣଙ୍କ ଗାଡ଼ି।
ଆଚ୍ଛା, ସୋ ଫାଷ୍ଟ ସର୍ଭିସିଂରେ କ'ଣ କ'ଣ ସବୁ କରୁଛ ତମେ?
ନର୍ମାଲି ଆମର ଫାଷ୍ଟ ସର୍ଭିସରେ ବ୍ରେକ୍, ବୋଥ୍ ବ୍ରେକ୍ ଚେକ୍ କରାହବ।
ହଁ।
ବୋଥ୍ ବ୍ରେକ୍ରେ ଅଏଲ୍ ଚେଞ୍ଜ କରିବାଟା କମ୍ପଲସରି।
ଅଏଲ୍ ଚେଞ୍ଜ କମ୍ପଲସରି ହେବ ନାଇଁ କି? ହଁ।
କାହିଁକି ନା ଆମର ଇଞ୍ଜିନର ଯେତିକି ଡଷ୍ଟ ଥାଉଛି, ତାକୁ କ୍ଲିୟର କରିବା ପାଇଁ ଫାଷ୍ଟ ସର୍ଭିସିଂ ଜଲ୍ଦି କରାହେଉଛି।
ହଁ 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 ଆଚ୍ଛା, ସୋ ମୁଁ ଟୋଟାଲି ଏବେ ଚଲେଇଛି 650 ପାଖାପାଖି କିଲୋମିଟର୍ସ। ଅଏଲ୍ କାଢ଼ିଦେଲ ନାଇଁ କି?
ହଁ।
ସେ ଯେଉଁ ଅଏଲ୍ ମୋତେ ଯେଉଁ ଷ୍ଟାର୍ଟିଂ କହୁଥିଲ, ଦୁଇ ପ୍ରକାର ଅଏଲ୍ ଥାଉଛି ନା?
ହଁ।
ଗୋଟେ ହେଉଛି କେଉଁଟା କହୁଥିଲ?
ଆମର ତିନି ଟାଇପ୍ର ଅଏଲ୍ ଥାଉଛି।
ତିନି ଟାଇପ୍, ହଁ।
ସିନ୍ଥେଟିକ୍ ଥାଉଛି, ସେମି ସିନ୍ଥେଟିକ୍ ଥାଉଛି ଆଉ ନର୍ମାଲି ଅଏଲ୍ ଥାଉଛି।
ନର୍ମାଲ ଅଏଲ୍, ଆଚ୍ଛା। ଏଇଟା ସିନ୍ଥେଟିକ୍ ପକେଇଛ ନା?
ହଁ, ସିନ୍ଥେଟିକ୍ ଆପଣଙ୍କୁ ପଡ଼ୁଛି।
ଆଚ୍ଛା, ହଉ, ଟିକେ ଭଲସେ କରିଦେବ ଗାଡ଼ିକୁ।
ହଉ, କିଛି ପ୍ରୋବ୍ଲେମ୍। ମେଜରିଂ ହିସାବରେ ଆମେ ଅଏଲ୍ଟା ପକାଇବା।
ଚେନ୍ କ୍ଲିନିଂ ନାଇଁ?
ଚେନ୍ କ୍ଲିନିଂ ହେଇସାରିଲା ପରେ, ତାକୁ ଡ୍ରାଏ କଲା ପରେ ଆମେ ତାକୁ ଲୁବ୍ରିକେଣ୍ଟ ପାଇଁ ଚେନ୍ ସ୍ପ୍ରେ ମରାହବ, ଲୁବ୍ରିକେଣ୍ଟ।
ଆଚ୍ଛା, ଚେନ୍ କ୍ଲିନିଂ ଖାଲି ସୋରୁମ୍ରେ କରିବେ ନା ଆମେ ନିଜେ ବି କରିପାରିବା?
ହଁ, ଆପଣ ବି କରିପାରିବେ, କିନ୍ତୁ ଆପଣ ତ କରିପାରିବେ ନାହିଁ।
ପ୍ରଫେସନାଲ ଦରକାର ଅଛି।
ପ୍ରଫେସନାଲ ଟିକେ ଦରକାର।
ନର୍ମାଲି ମୋତେ କହିପାରିବ, ମୁଁ ନର୍ମାଲି କ୍ଲିନ୍ କେମିତି ମେଣ୍ଟେନ୍ କରୁଥିବେ, କ୍ଲିନ୍ ମେଣ୍ଟେନ୍ କେମିତି କରୁଥିବେ?
ନର୍ମାଲି କ୍ଲିନ୍ ତ ଆପଣଙ୍କ ନୂଆ ଗାଡ଼ି, ସଫା କପଡ଼ାରେ ଆପଣ ଟିକେ ଟିକେ ସକାଳେ ପୋଛୁଥିବେ। ଆମର ଜୟପୁର ଏରିଆ ତ ଯେମିତି ଡଷ୍ଟ ଏରିଆ ଜାଣିଛନ୍ତି।
ହେଇଗଲା, ଚେକ୍ କରିଦିଅନ୍ତୁ। ଆଚ୍ଛା, କେଉଁ କେଉଁଟା ପକେଇଛନ୍ତି? ଆଚ୍ଛା, ଅଏଲ୍। ହେଲେ ନେକ୍ସଟ ସର୍ଭିସିଂ କେବେ ଆଣିବାର ଅଛି?
ନେକ୍ସଟ ସର୍ଭିସିଂ ଆପଣଙ୍କର 3500ରୁ 4000 ଭିତରେ।
3500ରୁ 4000 ନାଇଁ କି?
3 ମାସରୁ 4 ମାସ ଭିତରେ, 3 ମାସ କେତେ ଦିନ ରହିବ ସେଟା।
ଆଚ୍ଛା।
ଆମର ସିଆର୍ଇ ଟିମ୍ ହେଉଛନ୍ତି।
ହଁ ହଁ ହଁ
ଆପଣଙ୍କ କଲ୍ ରିମାଇଣ୍ଡର କରିଦେବେ ତାଙ୍କେ, ଆପଣଙ୍କ ସର୍ଭିସିଂ ଟାଇମ୍ ହେଇଗଲାଣି।
The overall servicing was good. Thank you, Surya Suzuki Jeypore. So let's go. To be very genuine, ମୁଁ ଭାବିଥିଲି 750 କିଲୋମିଟର ଯେବେ କ୍ରସ୍ ହେବ, ସେତେବେଳେ ମୁଁ ସର୍ଭିସିଂ କରିବି ବୋଲି। ଇନଫ୍ୟାକ୍ଟ ସୋରୁମ୍ ବାଲା ବି ମୋତେ ସେଇଟା କହିଥିଲେ କି 750 ଯେବେ କ୍ରସ୍ ହେବ, ସେତେବେଳେ ଆଣ ବୋଲି। ବଟ୍ ମୋର ଯେମିତି ଗୋଟେ ପ୍ଲାନ୍ ଅଛି ବାହାରେ ଯିବା ପାଇଁ, ବେସିକଲି ଦାରିଙ୍ଗବାଡ଼ି, ତ ସେଥିପାଇଁ ମୁଁ ଭାବିଲି କି ମୁଁ ସାରି ସର୍ଭିସିଂ ଯାଇଥିଲି। ଇନଫ୍ୟାକ୍ଟ ସେତେବେଳେ ଗହଳି କମ୍ ଥିଲେ, ବଟ୍ ଆପେ ଆପେ ଟିକେ ଗହଳି ଗଲେ। ବଟ୍ ତାଙ୍କେ ସର୍ଭିସିଂ ଷ୍ଟାର୍ଟ କରିଥିଲେ ସବୁ ପେପର ୱାର୍କ କରିକି ଆରାଉଣ୍ଡ 10:30, 11, 11:30, 12 ହେଇଯାଇଥିଲା। ସୋ ଆଫ୍ଟର that ଏବେ ମୁଁ ସର୍ଭିସିଂ ସରିଲା ଆଣ୍ଡ ତ ଫାଷ୍ଟ ହେଉଛି, ଫାଷ୍ଟ ସର୍ଭିସିଂରେ ତାଙ୍କେ ମୋର ଅଏଲ୍ ଚେଞ୍ଜ କଲେ ଆଣ୍ଡ ନେକ୍ସଟ ଚେନ୍ ବି କ୍ଲିନ୍ କଲେ ଆଣ୍ଡ ଏଇଟା ସବୁ କଲେ ଆଣ୍ଡ ଠିକ୍ ଠାକ୍ ତ ଏବେ ଲାଗୁଛି ମୋତେ। ଆଣ୍ଡ ନର୍ମାଲି ମୋତେ ଏତେ କିଛି ଇସ୍ୟୁସ୍ ନଥିଲା। In this 10 to 20 days ହେଇଛି ମୁଁ ଗାଡ଼ି ଆଣିକି 10 ଟୁ 20 ଡେଜ୍ ହେଇଛି ମୁଁ ଚଲେଇଛି। ଆଣ୍ଡ ନର୍ମାଲି ମୋତେ ଏତେ କିଛି ମାନେ ଅନକମ୍ଫର୍ଟେବଲ୍ ଆଉ କିଛି ପ୍ରୋବ୍ଲେମ୍ ତ ଲାଗିଲାନି। ଆଣ୍ଡ ଗାଡ଼ି ତ ପୁରା ସ୍ମୁଥ୍ ବି ଚାଲୁଛି ଆଣ୍ଡ ଫାର୍ଷ୍ଟ ସର୍ଭିସ୍ ସରିଗଲା। ସୋ ଏଟ୍ ଲାଷ୍ଟ ଓଭରଅଲ୍ ଏ ଏପିସୋଡ଼ ଆପଣଙ୍କୁ କେମିତି ଲାଗା, ଡେଫିନେଟଲି ମୋତେ କମେଣ୍ଟ କର ଆଣ୍ଡ ମୋତେ ସଜେଷ୍ଟ ବି କରିପାରିବ କି ଅପକମିଂ ଡେଜ୍ ଆପଣ କେମିତି ପ୍ରକାର ଭିଡ଼ିଓଜ୍ ଦେଖିବାକୁ ଚାହୁଁଛନ୍ତି ବେସିକଲି ଖାଣ୍ଟି ରାଇଡର ଚ୍ୟାନେଲରେ। ଆଣ୍ଡ ଖାଣ୍ଟି ରାଇଡର ଚ୍ୟାନେଲରେ ତ ବହୁତ ସାରା ଏକ୍ସାଇଟିଂ ବ୍ଲଗ୍ସ ଆସିବ। ଆଣ୍ଡ ମୋର ଯେଉଁ ପ୍ରାଇମେରୀ ଚ୍ୟାନେଲ୍ ଅଛି ଜୟପୁର ବ୍ରାଣ୍ଡେଡ଼ ସାଇ, ସେ ଚ୍ୟାନେଲରେ ବହୁତ ଇଣ୍ଟରେଷ୍ଟିଂ ସିରିଜ୍ ଗୋଟେ ଷ୍ଟାର୍ଟ କରୁଛି, basically food, travel and exploring things in Daringbadi. So do watch and thank you and stay tuned to Jeypore Branded Sai.